ନମସ୍କାର, welcome to Odia Cook Food Style. ଏଥିରେ ଅଛି 2ଟା ବଡ଼ ପିଆଜ, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ କ୍ୟାପ୍ସିକମ୍, ଅଳ୍ପ ଗ୍ରୀନ୍ ମଟର, 200 ଗ୍ରାମ ପନିର। ମସଲାରେ ଅଛି ଅଦା, ରସୁଣ, 2ଟା କଞ୍ଚା ଲଙ୍କା, ଟମାଟୋ। ଓଭରନାଇଟ୍ ପାଇଁ ମୁଁ ରାଜମାକୁ ବତୁରେଇ ଦେଇଥିଲି, ତାକୁ ଏଠି ମୁଁ ସିଝେଇକି ରଖିଦେଇଛି। ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ତାକୁ ଏଠି ଚିପୁଡ଼ିକି ରଖିଦେଇଛି। ଫ୍ରାଏଡ଼୍ ଅନିଅନ୍। ମସଲାରେ ଅଛି ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 3ରୁ 4ଟି ଗୋଲମରିଚ, 2ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି। ସୋୟାବିନ୍କୁ ଆମେ ଛାଣିବାନି, ପନିରକୁ ଆମେ ଛାଣିଦେବା। ଏଠି ଅଛି ଫୁଲକୋବି, ବିନ୍ସ, ଗାଜର। ପ୍ରଥମେ ଆମେ ଏସବୁକୁ ଛାଣିଦେବା। ତେଲ ଏଠି ଗରମ ହେଇଗଲାଣି, ଏଥିରେ ଏବେ ଦେଇଦେବା ପନିରକୁ। ପନିର ଜଷ୍ଟ କଲର୍ ଚେଞ୍ଜ ହେଲା ଯାଏଁ ଛାଣିବା। ପନିର ଏତିକି ହିଁ ଛାଣିବା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଇଦେବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଦେଇଦେବା ଏଥିରେ ଶୁଖା ମସଲା। ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଜିରା, କିଛି କାଜୁ। ଦେଇଦେବା ଏଥିରେ କ୍ୟାପ୍ସିକମ୍ ଓ କଞ୍ଚା ଲଙ୍କା। ଦେଇଦେବା ଏଥିରେ କାଟିକି ରଖିଥିବା ପିଆଜ। ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର। ଭାଜି ହେଇଗଲା, ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା, ଅଳ୍ପ କିଛି ପାଣି, ବିରିୟାନୀ ପାଉଡ଼ର ଗୋଟେ ଛୋଟ ଚାମଚ, ଗରମ ମସଲା, ମସଲା ଏଠି କଷି ହେଇଗଲାଣି। ଏଥିରେ ଆମେ ଦେଇଦେବା ଏବେ ସୋୟାବିନ୍କୁ। ଏବେ ଏଥିରେ ଦେଇଦେବା ରାଜମା, ଛଣା ଫୁଲକୋବିକୁ ଆଡ଼୍ କରିଦେବା। ଏବେ ଏଥିରେ ଦେଇଦେବା ଛଣା ବିନ୍ସ ଓ ଗାଜରକୁ। ଦେଇଦେବା ଛାଣିକି ରଖିଥିବା ପନିରକୁ, ଗୋଟେ ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ, ଗ୍ରୀନ୍ ମଟର। ଘୋଡ଼େଇ ଦେବା। ଚାଉଳକୁ ଭଲ ଭାବେ ଧୋଇକି ରଖିଦେଲି। ପରିବା ଏଠି ସବୁ କଷି ହେଇଗଲାଣି।
ଚାଉଳ 300 ଗ୍ରାମ।
ଦେଇଦେବା ଏଥିରେ ଚାଉଳକୁ। ଚାଉଳକୁ ଦେଇଦେଲି। ତ ଏଇଠି ଦେଇଦେବା ଆମେ ପାଣି। ଜଷ୍ଟ ଚାଉଳ ଟିକେ ବୁଡ଼ିଲା ଭଳିଆ ପାଣି ଦେବା, ଆକୁ ଘୋଡ଼େଇ ଦେବା। ଏଠି ଦେଇଦେବା ଫୁଡ଼୍ କଲର୍, ଗୋଟେ ଚାମଚ କେଉଡ଼ା ୱାଟର, ଗୋଟେ ଚାମଚ ରୋଜ୍ ୱାଟର ଦେଇଦେବା, ଅନିଅନ୍, ଫ୍ରାଏଡ଼୍ ଅନିଅନ୍। ଦେବା କାଟିକି ରଖିଥିବା ଧନିଆ ପତ୍ର।
10 ମିନିଟ୍ ପାଇଁ ଘୋଡ଼େଇ ଦେବା। ବିରିୟାନୀ ଆମର ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ।